ତା କୁଡ଼ିଆ ହାର ଭାଙ୍ଗିକି କହିଦେଉଛନ୍ତି, ଆମେ ଜବାବ ନେଇଗଲୁ, ଆମେ ମୁକାବିଲା କରିଦେଲୁ, ଆମେ ଦେଖେଇଦେଲୁ। ଦୁଇ ଚାରିଟା କୁଡ଼ିଆ ହାର ପଡ଼ିଛନ୍ତି, ଟିଭିରେ ଦେଖାଉଛି। ଗୋଟା ଲୋକ କିଏ ମଲାଣି? ଆରଥରକ ହେଇଥିଲା, 40ଟା ସୈନ୍ୟ ମରିଥିଲେ। 13 ଦିନରେ ଆମେ 350 ସୋଲଜରଙ୍କୁ ତାଙ୍କର ମାରିଥିଲେ। ଭାରତ ସମ୍ମାନ ପୃଥିବୀରେ ବଢ଼ିଥିଲା। ଏ 4, 5, ୬ଦିନ ହେଇଗଲା, କିଛି ଦେଖା ନାହିଁ। କି ଜବାବ ଦିଆହେଉଛି? କାହିଁ, କାହାକୁ ଦିଆହେଇଛି? ଦୁଇଟା କୋଡ଼ିଆ ଭାଙ୍ଗି ଦିଆହେଇଛି, ମୂଲ୍ୟହୀନ।
ପାଣି ବନ୍ଦ କରାଯାଇଛି।
କି ପାଣି? କୋଉଠି ବନ୍ଦ କରିବେ କି? କେହି ପାଣି ବନ୍ଦ କରିପାରିବେନି। ଇଏ ବନ୍ଦ କରିବେ? ପାଣି ବନ୍ଦ କରିବା ପାଇଁ ଲାଗିବ 5 ବର୍ଷ ବନ୍ଧ ପକେଇବା ପାଇଁ। ଇଏ 5 ବର୍ଷ ଭାରତ ବର୍ଷ ଆଣିବ କୋଉଠି ଯେ ବନ୍ଧ ପକେଇବ? ପାଣି ବନ୍ଦ ହେଇପାରିବନି। ସିଏ ଯୋଉ କହୁନ୍ତି ପାଣି ବନ୍ଦ କରିଦେଲେ ଆମେ ରକ୍ତ ଖାଇଛୁ, ଆମେ କଣ ରକ୍ତ ଖାଇବା? ଏ ପାକିସ୍ତାନ, ଭାରତ 140 କୋଟି ଲୋକ ଆମେ। ପରିସ୍ରା କରି ଛପ ପକେଇଦେଲେ ପୋତି ହେଇଯିବ, ବୁଡ଼ିଯିବ। ତମେ କ'ଣ ଭାରତ ସହିତ ଯୁଦ୍ଧ କରିବ? ପୃଥିବୀରେ ତୃତୀୟ ମହାଶକ୍ତି ଭାରତ, ଖାତିର ନାହିଁ ଚାଇନାକୁ, ଖାତିର ନାହିଁ ଆମେରିକାକୁ, ଖାତିର ନାହିଁ। ଆଉ ତମେ ଗୋଟେ ପାକିସ୍ତାନ, ଆଖିକି ଦେଖାଯାଉନା। ସିଆଡ଼େ ବଙ୍ଗଳାଦେଶ କହୁଛି ମୁଁ। ଆରେ ତୁ ବଙ୍ଗଳାଦେଶ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ବାଜପେୟୀ କହିଥିଲେ, ମା ଦୁର୍ଗା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତ ସମ୍ମାନକୁ ପୃଥିବୀରେ ବଢ଼େଇକି ଯାଇଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁ ଏ ସମ୍ବିଧାନକୁ ବଞ୍ଚେଇବା ପାଇଁ ଏଆଇସିସିର ଗୁଜୁରାଟ ଅହମ୍ମଦାବାଦରେ ଯେଉଁ ରେଜୁଲେସନ ହେଇଥିଲା, ସାରା ଭାରତ ବର୍ଷରେ ଏ ସମ୍ବିଧାନକୁ ନଷ୍ଟ କରି ନରେନ୍ଦ୍ର ମୋଦି ଛିନଛତ୍ର କରି ପୃଥିବୀରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସେଥିପାଇଁ ଆଜି ଆମେ 5ଟା ବେଳେ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ ଛକ ଯାଉଛୁ, ସମ୍ବିଧାନ ବଞ୍ଚାଅ। ତେଣୁ ଭାରତବର୍ଷର ଅବସ୍ଥା ଶୋଚନୀୟ ନରେନ୍ଦ୍ର ମୋଦିଙ୍କ ସମୟରେ। ଇଆଡ଼େ 24ଟା ନିରୀହ ଲୋକ ଜୀବନ ନେଇଗଲା ପାକିସ୍ତାନ, କିଛି ପଦକ୍ଷେପ ନାହିଁ।